ହ୍ୟାଲୋ, ହାଏ, ନମସ୍କାର, welcome back to my channel. ତ ବାହାଘର ପରେ ଏଇଟା ଫାଷ୍ଟ ଥର ଆମେ ଟିକେ ବାହାରିଛୁ ବୁଲାବୁଲି କରିବା ପାଇଁ। ଆକ୍ଚୁଆଲି ମୁଁ ଆସିବା ପରେ କ'ଣ ହେଲା ନା, ଆମର ଅସୁବିଧା ହେଇଯାଇଥିଲା, ତ କୁଆଡ଼େ ବି ଯାଇ ହେଇନଥିଲା। ଏଇଟା ଫାଷ୍ଟ ଆମେ ବୁଲିବା ପାଇଁ ଯାଇଛୁ ଗୋଟେ ମନ୍ଦିର। କେଉଁ ମନ୍ଦିର ସେଇଟା ଆପଣମାନେ ଦେଖିଲେ, ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ତ ଇଭିନିଂ ଟାଇମ୍ରେ ଆମେ ଯାଇଥିଲୁ। ଏଇଟା ଦେଖନ୍ତୁ, ମୁଁ ପହଞ୍ଚି ଯାଇଛି ଏଇଠି ମନ୍ଦିର ସାମ୍ନାରେ। ଭିତରକୁ ଯାଇକି ଆପଣଙ୍କୁ ଦେଖାଉଛି। ଆକ୍ଚୁଆଲି ଏଇଟା ହେଉଛି ଗୋଟେ ରାମ ମନ୍ଦିର। ଏଇଟା ବମ୍ବେ ଛକ ପାଖରେ ରଜାଲୁକାରେ ଗୋଟେ ରାମ ମନ୍ଦିର ନୂଆ ହେଇଛି, ବହୁତ ହି ସୁନ୍ଦର। ଆପଣମାନେ ଯଦି ଏପଟେ କେବେ ଆସୁଛନ୍ତି, ସିଓର ଭିଜିଟ୍ କରନ୍ତୁ। ବହୁତ ହି ମାନେ ପିସଫୁଲ୍ ପ୍ଲେସ୍ ଏଇଟା ଗୋଟେ। ଆଉ ଏଇଠି ଖାଲି ରାମ ବୋଲି ନୁହେଁ, ହନୁମାନ ଆଉ ଅନ୍ୟ ଦେବାଦେବୀଙ୍କର ବି ମଧ୍ୟ ମନ୍ଦିର ଅଛି ଏଇଠି। ବହୁତ ସୁନ୍ଦର ଜାଗାଟା, ବହୁତ ସୁନ୍ଦର ସେ ମନ୍ଦିରଟା ବନା ହେଇଛି। ମାନେ ଯାଇକି ଲିଟରାଲି ବହୁତ ହି ଶାନ୍ତି ଫିଲ୍ ହେଲା। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିଲେ ସିଓର ଜାଣିପାରିବେ। ଏଇଠି ଇଏ ବି ଆମର ଟିକେ ପ୍ରଣାମ କରୁଛନ୍ତି ଭଗବାନଙ୍କୁ। ଦେଖନ୍ତୁ, ଏଇଟା ଏଇଠି ସେଇ ମନ୍ଦିରରେ ହିଁ, ବଟ୍ ଏଇଟା ହେଉଛି ଶିବ ମନ୍ଦିର। ଏଇଠି ବି ଆମେ ଟିକେ ପ୍ରଣାମ କଲୁ। ତାପରେ ବାକି ଦେବାଦେବୀଙ୍କୁ ଦର୍ଶନ କରି ଆମେ ସେଇଠୁ ପଳେଇ ଆସିଲୁ। ଏଇଟା ଦେଖନ୍ତୁ, ବମ୍ବେ ଛକରେ ଗୋଟେ ଚାଟ୍ ପାମ୍ପଡ଼ି ଦୋକାନ। ଏଇଠି ବହୁତ ସୁନ୍ଦର ପାମ୍ପଡ଼ି ଦିଏ। ଏଇଠି ନିହାତି ଆପଣମାନେ ପାମ୍ପଡ଼ି ଥରେ ଟ୍ରାଏ କରିବେ, ବହୁତ ହି ଟେଷ୍ଟି। ପୁରା ବାଲେଶ୍ୱରର ଏଡ଼ିଏମ୍ ଛକର ଗୁପଚୁପ୍ ଟାଇପ୍ର ଟେଷ୍ଟ। ତାପରେ ମୁଁ ଏଠି ଟିକେ ପିଉଥିଲି ବାଦାମ ସେକ୍। ତାପରେ ଯେହେତୁ ରାତି ହେଇ ଆସିଥିଲା ଆଉ ବର୍ଷା ବି ଉଠେଇଲା, ଆମେ ଜଲ୍ଦି ଜଲ୍ଦି ଘରକୁ ପଳେଇଲୁ। ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। Bye bye.